ଅବ୍ୟବସ୍ଥା ଘେରରେ ଅଙ୍ଗନଓ୍ବାଡି କେନ୍ଦ୍ର। ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ବିଦ୍ୟୁତ ବ୍ୟବସ୍ଥା। ବର୍ଷ ବର୍ଷ ଧରି ଭଡା ଘରେ ଚାଲିଛି ଶିକ୍ଷାଦାନ।
ଦୁର୍ଗମରେ ଅଙ୍ଗନଓ୍ବାଡି କେନ୍ଦ୍ର। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭଳିଡାହାଳ ପଞ୍ଚାୟତର କରଞ୍ଜଗଡ଼ ଗ୍ରାମର କଥା। ଗ୍ରାମରେ ଦୀର୍ଘ ବର୍ଷ ଧରି ଅଙ୍ଗନଓ୍ବାଡି କେନ୍ଦ୍ରଟିଏ ରହିଛି। ତା'ର ବିଭିନ୍ନ ସମସ୍ୟା ଉପରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର ସମସ୍ୟା ଦୂର ହୋଇପାରିନାହିଁ। ତେବେ କ'ଣ ରହିଛି ସମସ୍ୟା, ଆସନ୍ତୁ ଗ୍ରାମକୁ ଯିବା, ତା'ର ବାସ୍ତବ ଚିତ୍ର ପରଖିବା।
ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭଳିଡାହାଳ ପଞ୍ଚାୟତର କରଞ୍ଜଗାଡ଼ ଗାଁ। ଗାଁରେ ପ୍ରାୟତଃ ଆଦିବାସୀ ପରିବାର ବସବାସ କରିଥାନ୍ତି। ଆଦିବାସୀ ପିଲାଙ୍କ ପାଠପଢ଼ା ନିମନ୍ତେ ଅଙ୍ଗନଓ୍ବାଡି କେନ୍ଦ୍ର ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। 2010 ମସିହାରୁ ଏନେଇ ବିଲ୍ ସାଙ୍କସନ୍ ହୋଇଥିଲେ ବି ଏଯାଏଁ ନିର୍ମାଣ ହୋଇନାହିଁ ଅଙ୍ଗନଓ୍ବାଡି କେନ୍ଦ୍ର। ବର୍ଷ ବର୍ଷ ଧରି ଭଡ଼ା ଘର ବାରଣ୍ଡାରେ ଚାଲିଛି ପିଲାଙ୍କ ଶିକ୍ଷାଦାନ। ଏଦିଗରେ ନା ପ୍ରଶାସନର ନିଘା ଅଛି, ନା ସରକାରଙ୍କ ଦୃଷ୍ଟି ପଡ଼ିଛି।
କିନ୍ତୁ ଆମେ ବି ଚାହୁଁଛୁ ଯେ ଜାଗା ଛାଡ଼ୁଛନ୍ତି, ହେଲେ ଲୋକ ଛାଡ଼ୁଛନ୍ତି, ହେଲେ ଅଙ୍ଗନଓ୍ବାଡି ଆସିଲେ ସିନା ହେବ। ମୁଁ ଏତିକି ଦୁଃଖରେ ମୁଁ କହିବି ଯେ ଅଙ୍ଗନଓ୍ବାଡି କଲେ ଯଦି ଛୁଆ ପିଲାଙ୍କର ପାଠ କିଛି ହେଲେ ଶିକ୍ଷା ପାଇବୁ, ଅଙ୍ଗନବାଡ଼ିରେ ଶିକ୍ଷା ପାଇବୁ। ହେଲେ ଏଇନା ତ କିଛି ଶିକ୍ଷା ପାଉନି, ଖାଲି ଭଡ଼ା ରହୁଛନ୍ତି ଏଠି ବାରଣ୍ଡାରେ। ଦେଖୁଛନ୍ତି ସାର୍, ଏଇଟା ଦେଖୁଛନ୍ତି ସାର୍, ଏଠି ବାରଣ୍ଡାରେ କରୁଛନ୍ତି।
13 ବର୍ଷ ହେଲାଣି ଏଭଳିଆ ପର ବାରଣ୍ଡାରେ ଛୁଆ ପାଠ ପଢ଼ୁଛନ୍ତି ଆଜ୍ଞା। ଆପ୍ଲିକେସନ୍ ଫାପ୍ଲିକେସନ୍ ସବୁ ଦିଆହେଇଛି, ସାଙ୍କସନ୍ ହେଇଛି ବୋଲି କହୁଛନ୍ତି, କାହିଁ ଏପର୍ଯ୍ୟନ୍ତ ଘର ହେଉନାହିଁ। ତ ତେଣୁ ପର ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି। ଆଉ ତ ଘର ହେଇଥିଲେ ଆମର ବି କିଛି ଛୁଆ ବସିବା ପାଇଁ ଟିକେ ସୁବିଧା ପାଆନ୍ତେ, ବର୍ଷା ହେଲେ ବି ଟିକେ ସୁବିଧା ହୁଅନ୍ତା।
କରଞ୍ଜଗଡ଼ା ଗାଁରେ 64ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଅଙ୍ଗନବାଡ଼ିରେ ପ୍ରାୟ 57 ଶିଶୁ ପାଠ ପଢୁଛନ୍ତି। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ପ୍ରାୟ 5 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଅଙ୍ଗନଓ୍ବାଡି କେନ୍ଦ୍ର ନଥିବାରୁ ବର୍ଷାଦିନେ ପିଲାଙ୍କ ପାଠ ପଢ଼ା ଠପ୍ ରହୁଛି। ସେହିଭଳି ପାନୀୟ ଜଳ ସମସ୍ୟା, ଆଲୋକୀକରଣ ସୁବିଧା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ ଅଙ୍ଗନଓ୍ବାଡି କର୍ମୀ ବାରମ୍ବାର ସିଡିପିଓ ଓ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଆମର ଅଙ୍ଗନଓ୍ବାଡି ସେଣ୍ଟର ଖୋଲା ହେଲାଣି 2010 ମସିହା ଠାରୁ, କିନ୍ତୁ ଆମର ଏମିତି ଛୁଆଗୁଡ଼ା ପିରିଜପୁର ଛୁଆଗୁଡ଼ା କି ଆମର ଖାଦ୍ୟ ବଣ୍ଟନ ଯେକୌଣସି ହେଉଛି, ବହୁତ ଅସୁବିଧାରେ ମୁଁ ପଡ଼ୁଛି ସବୁବେଳେ। ଏମିତି ଚାଳିଆ ଘର, ମାନେ ଘରରେ ଭଡ଼ା କରିକି ମୁଁ ରହୁଛି ଏଠି। ଆଉ ସେଣ୍ଟର ବି ଟିକେ କରୁନାହାନ୍ତି। ଛୁଆଗୁଡ଼ା ବି ଯିବା ଆସିବା ପାଇଁ ବି ବସିବା ପାଇଁ ବି ଅସୁବିଧା ହେଉଛନ୍ତି, ଖେଳିବା ପାଇଁ ବି ଯେକୌଣସି ସବୁଥିରେ।
ପାଣି ବହୁତ ଅସୁବିଧା। ଆମେ ବହୁତ ଦୂରରୁ ଚାଲି ଚାଲି ମଡ଼େଇକି ଆଣିଛି ପାଣି ଆଉ ରୋଷେଇ କରୁଛି। ଆଉ ରୋଷେଇ ଘର ମଧ୍ୟ ବି ନାହିଁ, ଅଙ୍ଗନଓ୍ବାଡି ଘର ନାହିଁ। ଆଉ ବହୁତ କଷ୍ଟ ହେଉଛି ରୋଷେଇ କରିବା ପାଇଁ। କହିଥିଲୁ ଯେ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି ସରକାର। ଆଉ ଜଲ୍ଦି ଟିକେ ରିଅଲ୍ ପାଣି ହେଇଯାଉ ଆଉ ଅଙ୍ଗନଓ୍ବାଡି ଘର ଗୋଟେ ହେଇଯାଉ।
ତ ସେଥିରେ ଆମର ଭଡ଼ା ଘରେ ଚାଲିଛି। କରଞ୍ଜଗଡ଼ା ଅଙ୍ଗନଓ୍ବାଡି କେନ୍ଦ୍ର ନାହିଁ, ମାନେ ଭଡ଼ାରେ ଚାଲିଛି। ବହୁତ ଦିନ ହେଲାଣି ସେଇଟା ଭଡ଼ାରେ ଚାଲିଛି। ଆମର ସାଙ୍କସନ୍ ହେଇଯାଇଛି, ଇଏରେ ସାଙ୍କସନ୍ ହେଇଯାଇଛି, କିନ୍ତୁ ଯେହେତୁ ରିଜର୍ଭ ଫରେଷ୍ଟ ଏରିଆ, ସେଇଟା ସମ୍ଭବ ହେଇପାରୁନି ମାନେ ଅଙ୍ଗନଓ୍ବାଡି କେନ୍ଦ୍ର କରିବା ପାଇଁ।
ବର୍ଷ ବର୍ଷର ଅପେକ୍ଷା ପରେ କେବେ କରଞ୍ଜଗାଡ଼ରେ ନିର୍ମାଣ ହେବ ଅଙ୍ଗନଓ୍ବାଡି କେନ୍ଦ୍ର? କୁନି ଶିଶୁଙ୍କ ଭବିଷ୍ୟତ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।